ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ। ମୋ ବକ୍ ବକ୍ କେବେ ହବନି ଖତମ।
ତ ଫାର୍ଷ୍ଟ ଆମେ ଏଠି ନେଇଯିବା ଗୋଟେ ଜାଗାରେ ନେଇକିରି ତା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ର ନେଇଯିବା ୟେଲୋ ମଷ୍ଟାର୍ଡ଼ ସିଡ଼୍। ଆପଣ ନର୍ମାଲ୍ ବି ନେଇପାରିବେ, କିନ୍ତୁ ମୁଁ ମିଶେଇକି ନେଉଛି ଏଥିପାଇଁ କାରଣ ହେଲା ଏଇ ମଷ୍ଟାର୍ଡ଼ଟା ଆମର ଇଏ କରେ, ଟିକେ ଖଟା ଅଂଶ ଦିଏ। ତେଣୁକରି ଆମକୁ ଖଟା ଅଂଶ ପାଇଁ ଆମେ ୟେଲୋ ମଷ୍ଟାର୍ଡ଼ ନେଉଛେ। ୟା ସହିତ ମୁଁ ନେଇଛି ଗୋଟେ ହାଫ୍ ଟି ସ୍ପୁନ୍ର କଳା ସୋରିଷ କହନ୍ତି। ତା ସହିତ ମୁଁ ଏଠି ପକାଇ ଦେଉଛି 5-6ଟା ଭଳିଆ ରସୁଣ। ଆଉ ଏଠି ନେଇଯିବା 2ଟା ଶୁଖିଲା ଲଙ୍କା। ସୋରିଷର କଡ଼ା ଅଂଶ ଅଧିକ ନ ହେଇଯାଉ, ସେଥିପାଇଁ ମୁଁ ଏଠି ଟିକେ ମିଠା ଅଂଶ ପାଇଁ ପକାଇଦେଲି ପାନମଧୁରୀ ଗୋଟେ ଟି ସ୍ପୁନ୍ର। ତାପରେ ଆମେ ଏଠି କ'ଣ କରିବା, ପାଖାପାଖି 2 ଟେବୁଲ୍ ସ୍ପୁନ୍ର ପାଣି ଦେଇକି ୟାକୁ ଆମେ ଭଲ ଭାବରେ ବତୁରେଇ ଦେବା। ବତୁରେଇ ଦେଇକିରି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତେଣୁକରି ଆମେ ୟାକୁ ଭଲ ଭାବରେ 15 ମିନିଟ୍ ଯାଏଁ ବତୁରେଇ ଦେବା। ତ ସିଏ ତ ବତୁରୁଥିବ। ତ ଏଠି ମୁଁ ନେଇଯାଇଥିଲି 400 ଗ୍ରାମ ଭଳିଆ ଛତୁ। ତ ମୁଁ ଏମିତି କାଟିକିରି ୟାକୁ ଭଲ ଭାବରେ ଧୁଆ ଧୋଇ କରିଦେଇଛି। ୟା ଦେହରେ କିଛି ଆଉ ହଳଦୀ ଫଳଦୀ ଏତେ କିଛି ଦେବା ଦରକାର ନାହିଁ। ଆମେ ୟାକୁ ରଖିବା ସାଇଡ଼୍ରେ। ତା ସହିତ ମୁଁ ନେଇଥିଲି 2-3ଟା ଆଳୁ, ଏମିତି ତାକୁ ଲମ୍ବା ଲମ୍ବା ମାନେ ବେସର ଟାଇପ୍ର କଟ୍ କରିଦେଇଛି। ତାପରେ ଆଉ କିଛି ଆମକୁ ବେଶୀ କିଛି ଦରକାର ନାହିଁ। ସୋରିଷ ବି ଭଲ ଭାବରେ ବତୁରି ଗଲାଣି, ବେଶୀ ଆଉ ଏତେ ବତୁରେଇବା ଦରକାର ନାହିଁ। ଆମେ ଚାଲନ୍ତୁ ଡାଇରେକ୍ଟ ୟାକୁ ଟ୍ରାନ୍ସଫର୍ କରିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ତ ମୁଁ ନେଇଯାଇଛି ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଥିରୁ ଟିକେ ପାଣି କମେଇଦେବା, ବହୁତ ପାଣି ହେଇଯାଇଛି ମୋର। ପାଣି କମେଇକି ୟାକୁ ସବୁ ଟ୍ରାନ୍ସଫର୍ କରିଦେବା। ତ ମୁଁ ପାଣି ବାହାର କରିଦେଇଥିଲି, ସବୁ ଏଇଠି ଟ୍ରାନ୍ସଫର୍ କରିଦେବା। ତା ସହିତ ମୁଁ ଏଠି 1 ଇଞ୍ଚର ଅଦାକୁ ଏମିତି ଟିକେ ଟିକେ ରଫଲି କଟ୍ କରିଦେଇଥିଲି, ଏଇଠି ପକାଇଦେବି। ଆଉ ନେଇଯାଇଛି 3ଟା କଞ୍ଚା ଲଙ୍କା, ତାକୁ ବି ଏଇଠି ଏମିତି ଭାଙ୍ଗିକିରି ପକାଇଦେବା। ତ ୟାକୁ ଆମେ ସବୁ କ'ଣ କରିବା, ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ମୋର ସିନା ମ୍ୟାଜିକ୍ରେ ଏମିତି ହେଇଗଲା, କିନ୍ତୁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି କଢ଼େଇ ଚଢ଼େଇବା ଗ୍ୟାସ୍ ଉପରେ। କଢ଼େଇ ଚଢ଼େଇଦେଲି ଗ୍ୟାସ୍ ଉପରେ, ପକାଇଦେବା ଏଠି ସୋରିଷ ତେଲ। ରାଇ ହେଇଗଲା, ବେସର ହେଇଗଲା, ଟିକେ ସୋରିଷ ତେଲରେ ଭଲ ଲାଗେ, ସେଥିପାଇଁ ଆମ ପାଖାପାଖି ଏଠି 3 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ମୁଁ ପକାଇଦେଲି। ତ ସୋରିଷ ତେଲର ନେଚର୍ କ'ଣ ଜାଣିଥିବେ, ଏଥିରେ ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଥାଏ। ତ ସେଇଟା ମରିବା ପାଇଁ ଆଗ ଆମେ ଫାର୍ଷ୍ଟ ଧୂଆଁଧାର ଗରମ କରିବା, ତାପରେ ତାର ଟେମ୍ପରେଚରକୁ ଡାଉନ୍ କରିବା। ଫ୍ଲେମ୍କୁ କରିଦେଲି ଲୋ, ଟିକେ ୟାର ଟେମ୍ପରେଚର ଡାଉନ୍ ହେବାକୁ ଦେବା। ଏଠି ମୁଁ ନେଇଯାଇଛି 3 ଟେବୁଲ୍ ସ୍ପୁନ୍ର ଫୁଟଣ, ପଞ୍ଚ ଫୁଟଣ, ଯେଉଁଥିରେ ଆମର ସୋରିଷ ରହୁଛି, ଜିରା ରହୁଛି, ପାନମଧୁରୀ ରହୁଛି, ମେଥି, ନାଇଜେଲା ସିଡ଼୍ ରହୁଛି, ଯେଉଁଟା ଆମର କଳା ରାଶି ବୋଲି କହନ୍ତି। ତ ଏଠି ପକାଇଦେବା ଫୁଟଣ, ୟାକୁ ଭଲକି ତଡ଼କେଇ ଦେବା। ତା ସହିତ ମୁଁ ଏଠି କ'ଣ ପକାଇବି, 2ଟା ଶୁଖିଲା ଲଙ୍କା ଏମିତି ଭାଙ୍ଗିକି ପକାଇ ଦେଉଛି। ଆଉ ପକାଇଦେବି 2 ପିଞ୍ଚର ହେଙ୍ଗୁ। ଭଲକି ତଡ଼କି ଆସିଲା ବେଳକୁ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେ ଆଳୁକୁ ଆମେ ଏଇଠି ପକାଇଦେବା। ପାଖାପାଖି 2ରୁ 3 ମିନିଟ୍ ଭଳିଆ ଆଳୁକୁ ଆମେ ଷ୍ଟର୍ କରିକି ଭାଜିଦେବା। ପାଖାପାଖି 2ରୁ 3 ମିନିଟ୍ ଭଳିଆ ମୁଁ ଆଳୁକୁ ଭାଜି ଦେଇଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଛତୁ ଧୋଇ ଧାଇକି ରଖିଥିଲେ ତାକୁ ପକାଇଦେବା, ଆଉ ୟାକୁ ଆମେ ଭାଜିଦେବା ପାଖାପାଖି 5 ମିନିଟ୍ ଭଳିଆ। ଆପଣ ଛତୁ ଘୋଡ଼େଇକି ବି ଭାଜିପାରିବେ। ଛତୁ ବହୁତ ଜଲ୍ଦି ସ୍କୁଇଚ୍ ହେଇଯିବ, ତେଣୁକରି ତାକୁ ଟିକେ ଲଗାତାର ଷ୍ଟର୍ କରି ଚାଲିଥିବେ। ଆପଣ ଦେଖିପାରୁଥିବେ ଏଠୁ ମୋର ଛତୁରୁ ଭଲ ଭାବରେ ପାଣି ବାହାରୁଛି। ଏମିତି ଛତୁରୁ ପାଣି ହିଁ ବାହାରିବ। ଏ ପାଣିଟା ମାରିବାକୁ ଦେବା, ମାରିକି ୟା ଦେହରେ ଆମେ ମସଲା ଫସଲା ପକାଇବା। ଦେଖିପାରୁଥିବେ ମୋର ଆଳୁ ଆଉ ଛତୁରୁ ଭଲ ଭାବରେ ପାଣି ବାହାରୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଯେଉଁ ଏଇଠି ମସଲା ବନେଇକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ଆମେ ସେଥିରେ ଟ୍ରାନ୍ସଫର୍ କରିଦେବା। ତ ସବୁ ମୁଁ ପକାଇ ସାରିଲା ପରେ ଏଠି ମୁଁ ପକାଇବି ଗୋଟେ ଛୋଟ ଚାମଚର ହଳଦୀ ଆଉ ଗୋଟେ ଛୋଟ ଚାମଚର ଲଙ୍କାଗୁଣ୍ଡ। ତାକୁ ଆମେ ଏଠି ଘାଣ୍ଟି ଦେବା ଭଲ ଭାବରେ। ଆଉ ଏଠି ମୁଁ ଗୋଟେ ଫ୍ଲେଭରଫୁଲ୍ ଜିନିଷ ପକାଇବାକୁ ଯାଉଛି, ଆପଣ ଦେଖିବେ। ଏଠି ମୁଁ ଆଉ ଗୋଟେ ଜିନିଷ ପକାଇବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଫ୍ଲେଭର ଏନହାନ୍ସରରେ କାମ କରିବ। ତ ସେଇଟା ହେଉଛି ଆମ୍ବୁଲ। ତ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପେଷ୍ଟ କରିଥିଲେ, ତାକୁ ଟିକେ ମୁଁ ଭଲ ଭାବରେ ଧୋଇ ଦେଇଛି। ତା ସହିତ ମୁଁ ଏଠି ଗୋଟେ ଆମ୍ବୁଲ ୟା ଦେହରେ ପକାଇ ଦେଇକିରି ଟିକେ 5 ମିନିଟ୍ ପାଇଁ ବତୁରେଇ ଦେଉଛି। ତା ଭିତରେ ଆମକୁ ଏଇ ପାଣିଟା ମାରିବାକୁ ଦେବା। ଏ ପାଣି ମରିଲା ପରେ ଆମେ ୟା ଦେହରେ ଦେବା କେଉଁ କନସିଷ୍ଟେନ୍ସିରେ ଆମକୁ ବେସର ଦରକାର, ସେଇ ଅନୁସାରେ ଆମେ ସେଥିରେ ପାଣି ଦେବା। ତେଣୁକରି ଫାର୍ଷ୍ଟ ଆମେ ଏଇ ପାଣିକୁ ମାରିବାକୁ ପଡ଼ିବ। ତ ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍। ଆମର ଦେଖିପାରୁଥିବେ, ପାଣି ଭଲ ଭାବରେ ମରିଯାଇଛି। ତ ମୁଁ ଏଠି ପାଣି ଦେଇଦେଉଛି ପାଖାପାଖି ଗୋଟେ କପ୍ ଭଳିଆ। ତ ଏଇ ଗୋଟେ କପ୍ ପାଣି ଦେଇକରି ଆମେ କ'ଣ କରିବା, ଏଥିରେ ଭଲ ଭାବରେ ଗୋଟେ ବଏଲ୍ ଆଣିବା, ଯେଉଁଥିରେ କି ଆମର ଆଳୁ ସିଝିଯିବ ଭଲ ଭାବରେ। କଲର୍ ବି ବହୁତ ବଢ଼ିଆ ଆସିଛି। ତ ପାଣି ଦେଇଦେଲା ପରେ ଆମେ ଏଠି କ'ଣ କରିବା, ଦେବା ଲୁଣ। ଲୁଣ ମୁଁ ଏଠି ଗୋଟେ ଟି ସ୍ପୁନ୍ର ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ପରେ ଟେଷ୍ଟ କରିକି ଏହାକୁ ଆଡ଼ଜଷ୍ଟ କରିପାରିବି ଲୁଣ, ଆପଣ ବି ସେମିତି ହିଁ କରିପାରିବେ। ତ ୟାକୁ ଆଣିବାକୁ ଦେବା ବଏଲ୍ ଗୋଟେ। ତ ବଏଲ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଥିରେ ସୋରିଷ ରହିଲା ଖଟା, ଆମ୍ବୁଲ ବି ରହିଲା ଖଟା। ତ ତାର ଫ୍ଲେଭର ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଉଛି ଗୋଟେ ହାଫ୍ ଟି ସ୍ପୁନ୍ର ଚିନି, ଯେଉଁଟାକି ଆପଣଙ୍କର ଆହୁରି ଫ୍ଲେଭରଟାକୁ ଏନହାନ୍ସ କରିଦେବ। ସେଥିପାଇଁ ବେଶୀ ଚିନି ଦେବେନି, ହାଫ୍ ଟି ସ୍ପୁନ୍ ଦେଲେ ଆମର ଫ୍ଲେଭର ପୁରା ମେଣ୍ଟେନ୍ ହେଇକି ରହିବ। ତ ପାଖାପାଖି 5ରୁ 10 ମିନିଟ୍ ଭଳିଆ ହେଇଗଲାଣି। ତ ମୋର ବି ପାଣି ବଢ଼ିଆ ଭାବରେ ମରି ଆସିଲାଣି, ଆପଣ ଦେଖିପାରୁଥିବେ। ୱାଓ, ଯେଉଁ ବାସ୍ନା ହେଉଛି, ମୁଁ ଆଉ ୱେଟ୍ ବି କରିପାରୁନି। ତ ଏଇଠି କରିବା ଗ୍ୟାସ୍କୁ ବନ୍ଦ। ଚାଲନ୍ତୁ କରିବା ସର୍ଭ। ତ ଏଠି ମୋର ହେଇଯାଇଛି ଛତୁ ବେସର। ସର୍ଭ କରୁଛି। ଆପଣ ଦେଖିପାରୁଥିବେ, ମୁଁ ବେଶୀ ବହଳା କରିନି କି ବେଶୀ ପାଣିଆ ବି କରିନି, ନର୍ମାଲ୍ କନସିଷ୍ଟେନ୍ସିରେ ରଖିଛି। ଆପଣ ଆପଣଙ୍କ ଅନୁସାରେ ରଖିପାରିବେ। ତ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣ ଗୋଟେ ଥର କରିଲେ ହିଁ ନିଶ୍ଚିନ୍ତ ଜାଣିପାରିବେ। ତ ମୋର ତ ହେଇଗଲା ସର୍ଭ। ମୁଁ ଯାଉଛି ଫଟୋ ଫଟୋ ଉଠେଇକି ୟାକୁ ସାରିବି କାମ, ତାପରେ ଖାଇବୁ ଆମେ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଛତୁ ବେସର। ତ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thanks for watching Sritam G Kitchen. Jay Hind, Jay Bharat.